କିଛି ହାରମୋନିୟମ ପ୍ରାକ୍ଟିସ୍ କରି ବତାଉଛି ଆପଣଙ୍କୁ। ପାଲଟା ପ୍ରାକ୍ଟିସ୍ ଯାହା କୁହନ୍ତି, ଓଲଟା ପ୍ରାକ୍ଟିସ୍। ଆପଣ ଯେକୌଣସି ସ୍ୱର ବଜାନ୍ତୁ, ସା ବଜାନ୍ତୁ ବା ଏ ସା ବଜାନ୍ତୁ, ଯାହା ବି ବଜାନ୍ତୁ, ଆପଣ ପ୍ରଥମେ ବଜେଇଲା ବେଳେ ଆପଣଙ୍କ ସ୍ୱରକୁ ମଧ୍ୟ ଆପଣ ସ୍ୱର କରି ବଜାନ୍ତୁ। ସ୍ୱର କରି ମାନେ ମୁହଁରେ କହିବେ, ସ୍କେଲ୍ ଦବେଇବେ। ସା ଗା ସା ଗା ପା ସା ଗା ପା ସା ଗା ପା ଗା ପା ନି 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 ପା ନି ସା ପା ନି ସା ପା ନି ସା ପା ନି ସା ନି ସା ସା ନି ପା ସା ନି ପା ନି ଧା ମା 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 ଧା ପା ମା ଧା ପା ମା ଧା ପା ମା ଧା ପା ମା ପା ପା ମା ଗା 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 ମା ଗା ରେ ମା ଗା ରେ ମା ଗା ରେ ମା ଗା ରେ ସା ରେ ଗା ସା ରେ ଗା ସା ରେ ଗା ସା ରେ ଗା। ଉଲ୍ଟା ପାଲଟା। ଆଉ ଗୋଟେ କଥା ହେଲା ଯେ ଆପଣ ଯାହା କିଛି ବଜଉଛନ୍ତି ବଜାନ୍ତୁ, କିନ୍ତୁ ମୁହଁରେ କହିବେ ମା ଧା ପା ଗା ମା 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 ଧା ପା ରେ ସା ମା ଧା ପା ମା ମା ପା ମା ପା ଧା ମା ପା ଧା ଧା ପା ମା ଧା ପା ମା। ଆପଣ ସ୍କେଲ୍ ଯେଉଁ ସ୍ୱର ଅଛି ସେଗୁଡ଼ା ଆପଣଙ୍କର ଅଭ୍ୟାସ ହେବା ଦରକାର, ପୁରା ଅଭ୍ୟାସ ହେଇଯିବ। ଯେଉଁଠି କେଉଁଟା ଏଇଟା କି ସ୍ୱର, ଏଇଟା ସେ କି ସ୍ୱର, ଏଇଟା କି ସ୍ୱର, ଏଇଟା କି ସ୍ୱର। ସାରେ ଗା ସାରେ ଗା ସାରେ ଗା ସାରେ ଗା ମା ସାରେ ଗା ମା ଧା ପା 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 ମା ନି ସା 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 ସା ନି ଧା ପା ମା ନି ଧା ପା ମା ଗା ଧା ପା ମା ଗା ରେ ପା ମା ଗା ରେ ସା ସା ଗା ସା ଗା ସା ଗା ସା ଗା ମା ସା ମା ସା ଗା ମା ରେ ଗା ପା ରେ ଗା ପା ରେ ଗା ପା ରେ ଗା ପା ଗା ଗା ଧା ପା ଧା ଗା ପା ଧା ଗା ପା ଧା ଗା ପା ଧା ମା ଧା ମା ଧା ସା ଧା ସା ମା ଧା ସା ମା ଧା ସା ସା ନି ଧା ସା ନି ଧା ସା ନି ଧା ପା ସା ନି ଧା ସା ନି ଧା ପା ସା ନି ଧା ମା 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 ସା ନି ସା ନି ଧା ମା ସା ନି ଧା ମା ନି ନି ଧା ପା ମା ନି ଧା ପା ମା ନି ଧା ପା ମା ନି ଧା ପା ମା ନି ଧା ପା ମା। ସବୁବେଳେ ଚାରିଟା ଆଙ୍ଗୁଳ ବ୍ୟବହାର ଶିଖନ୍ତୁ। କାନି ଆଙ୍ଗୁଳି କେବେ କେବେ ପଡ଼ିବ, କଡ଼ ପଡ଼ିଯିବ, ଆପେ ପଡ଼ିଯିବ, ଆପଣ ଜାଣିପାରିବେନି। ଚାରିଟା ଆଙ୍ଗୁଳି ବ୍ୟବହାର ଶିଖନ୍ତୁ। ଆଉ କେବେ କେବେ ଆପଣ ମଝି ଆଙ୍ଗୁଳିକୁ ବି ଜାଣି ଶୁଣିକି ପକେଇବେନି। କେବେ କେବେ ଏଇ ମଝି ଆଙ୍ଗୁଳିକି ଜାଣି ଶୁଣିକି ଆପଣ ସ୍କେଲ୍ ପକେଇବେନି, ରିଙ୍ଗ ଫିଙ୍ଗରରୁ ପକାଉଥିବେ। କାରଣ ଅଧିକାଂଶ ହାରମୋନିୟମ ବଜେଇଲା ବେଳେ ଜଣେ ମୋର ଦର୍ଶକ କମେଣ୍ଟ କରିଥିଲେ, ସାର୍ ଆପଣଙ୍କ ଆଙ୍ଗୁଳି ଠିକ୍ରେ ପଡ଼ୁନି କି? ନା ନା, ସେ କଥା ନୁହେଁ। କେତେବେଳେ କେଉଁ ଯେଉଁ ସ୍କେଲ୍ରେ କ'ଣ ସେଇ ନିର୍ଦ୍ଦିଷ୍ଟ ସ୍କେଲ୍ରେ ସେଇ ନିର୍ଦ୍ଦିଷ୍ଟ ଆଙ୍ଗୁଳି ପଡ଼ିବ ସେମିତି ତ ହେଇପାରେନି। ଆରୋହ ବେଳେ ଯେଉଁ ଆଙ୍ଗୁଳି ପଡ଼ିଥିବ, ଅବରୋହ ବେଳେ ସେ ଆଙ୍ଗୁଳି ପଡ଼ିବନି, ଆଉ ତ ଅଲଗା ଆଙ୍ଗୁଳି ପଡ଼ିଯିବ, ସେ କଥା ନୁହେଁ। ମାନେ ଆପଣଙ୍କର ଏଇ ଯେ ରିଙ୍ଗ ଫିଙ୍ଗରଟା ବ୍ୟବହାର ଆସୁଥିବା ଦରକାର। କାରଣ ଆପଣଙ୍କ ରିଙ୍ଗ ଫିଙ୍ଗର ବ୍ୟବହାର ଆସିଗଲେ ଆପଣ ହାରମୋନିୟମ ବଜେଇତେ ସୁବିଧା ହେଇଯିବ। ନହେଲେ ସେଇ ତିନିଟା ଆଙ୍ଗୁଳି କେତେ ଆପଣ କରିବେ? କାନି ଆଙ୍ଗୁଳି ଛାଡ଼, ତିନିଟା ଆଙ୍ଗୁଳି ଆପଣ କେତେ କ'ଣ କରିବେ? କିଛି କରିପାରିବେନି। ତିନିଟା ଆଙ୍ଗୁଳି କୁଳେଇ ହେବନି, ଆପଣ ସେତେବେଳେ ହଡ଼ବଡ଼ ହେଇଯିବ। ଆଉ ରିଙ୍ଗ ଫିଙ୍ଗର, ମଝି ଫିଙ୍ଗରକୁ ସାଇଲେଣ୍ଟ କେବେ କେବେ ରଖିକି ରିଙ୍ଗ ଫିଙ୍ଗର ବଜାନ୍ତୁ। ତିନିଟା ତିନିଟା ସ୍କେଲ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ତିନିଟା ତିନିଟା ସ୍କେଲ୍ ପ୍ରାକ୍ଟିସ୍ କରନ୍ତୁ, ଚାରିଟା ପଛରେ କରିବେ। ପାନି ସା ପାନି ସା ପାନି ସା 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 ନି ଧ ସା ସା ନି ଧ। ଏଟା କେବେ କେବେ ସା ପଡ଼ିଛି, ଏଟା କେବେ ସା ପଡ଼ିଯାଉଛି। ସା ସା ନି ଧ ସା ନି ଧ। ମୁଁ ଏଟା ବଜଉଛି, ସାରଗାନ ପ୍ରାକ୍ଟିସ୍ କରୁଛି ବୋଲି ମୁଁ ଜାଣି ଶୁଣି ପକଉଛି, କିନ୍ତୁ ବାସ୍ତବିକ ବଜାଇବା ସମୟ ଆସିବ, ଆପଣ କେଉଁ ଆଙ୍ଗୁଳି ପକା ସେଠି କ'ଣ ଆଉ ଯେଉଁଟା ଅଭ୍ୟାସ ଥିବ ସେଇଟା ପଡ଼ିଯିବ। ତେଣୁ ଏଇ ରିଙ୍ଗ ଫିଙ୍ଗର ବା ଫାସି ଆଙ୍ଗୁଳିଟାକୁ ପକାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସା ସା ନି ଧ ସା ନି ଧ ସା ନି ପା ସା ନି ପା ସା ନି ପା ସା ନି ପା ସା ନି ସା। ଆପଣ ଏଇଟା ସା ପଡ଼ିଲା ବେଳେ ଏଟା କମ୍ ପଡ଼ିବ, ଏଇଟା ପଡ଼ି ପଳେଇ ଆସିବ। ସା ନି ପା ସା ନି ପା ସା ନି ପା ସା ନି, ଏବାଟେ ପଡ଼ିଯାଇପାରିବ। କିନ୍ତୁ ସା ନି ପା ମା ଗା ରେ ସା। ଏ ଗଲା। ଆପଣ ପୁଣି କୋମଳ ସ୍ୱର ନେଇ କରିବେ। ସା ରେ ଗା ମା ପା ଦା ସା ରେ ଗା ମା ପା ଦା ନି ସା ସା ନି ଧା ପା ମା ଗା ରେ ସା। ସା ରେ ଗା ସା ରେ ଗା ସା ରେ ଗା ରେ ସା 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 ରେ ରେ ଗା ମା ଗା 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 ରେ ଗା ମା ଗା ରେ ଗା ମା ପା ଗା ମା ପା ମା ଗା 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 ମା ପା ଧା ମା ପା ଧା ପା ମା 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 ପା ଧା ନି ସା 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 ପା ଧା ନି ପା ଧା ପା ଧା ନି ପା ଧା ନି ଧା ପା ଧା ନି ଧା ପା ଧା ନି ଧା ପା ଧା। ସା ନି ଧା ପା ମା ନି ଧା ପା ସା ସା ନି ଧା ପା ସା ନି ସା ନି ଧା ପା ସା ନି ଧା ପା ସା ନି ଧା ପା ନି ନି ଧା ପା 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 ଧା ପା ନି ଧା ପା ନି ଧା ପା ନି। କୋମଳ ଉପରେ ପ୍ରାକ୍ଟିସ୍ କରୁଛି, କୋମଳ ଉପରେ। ଧା କୋମଳ, ରେ କୋମଳ, ବିଲାବଲ ଥାର୍ଡ। ସା ରେ ଗା ମା ସା ରେ ଗା ମା ପା ମା ଗା ରେ ସା ରେ ଗା ମା ପା ମା ଗା ରେ ସା ରେ ଗା ମା ସା ରେ ଗା ମା ପା ରେ ସା ସା ରେ ଗା ମା ପା ମା ଗା ରେ ସା ସା ରେ ଗା ମା ପା ମା ଗା ରେ ସା ସା ରେ ଗା ମା ପା ମା ଗା ରେ ସା ରେ ଗା ମା ରେ ଗା ମା ରେ ଗା ମା ପା ରେ ଗା ମା ପା ଧା ରେ ଗା ମା ପା ଧା ରେ ଗା ମା ପା ଧା ଧା ପା ମା ଗା ରେ ରେ ଗା ମା ପା ଧା ଧା ପା ମା ଗା ରେ ରେ ଗା ମା ପା ଧା ଧା ପା ମା ଗା ରେ ରେ ଗା ମା ପା ଧା ଧା ପା ମା ଗା ରେ ରେ ଗା ମା ପା ଧା ଧା ପା ମା ଗା ରେ ଗା ମା ପା ଧା ନି ଗା ମା ପା ଧା ନି ଗା ମା ପା ଧା ନି ଗା ମା ପା ଧା ଗା ମା ପା ଧା ନି ଗା ମା ପା ଧା ନି ଗା ମା ପା ଧା ନି ନି ଧା ପା ମା ନି ଧା ପା ମା ନି ଧା ପା ମା ନି ଧା ପା ମା ନି ନି ଧା ପା ମା ନି ନି ଧା ପା ମା ନି ଧା ପା ମା ନି ଧା ପା ମା ଗା ମା ପା ଧା ନି ଗା ମା ପା ଗା ସରି ମା ପା ଧା, ଉଫ୍, ଭୁଲ ହେଇଯିବ। ମା ପା ଧା ମା ପା ଧା ନି ନା ପା ଧା ନି ମା ପା ଧା ନି ମା ପା ଧା ନି ମା ପା ଧା ନି ନି ଧା ମା ପା ନି ଧା ମା ନି ଧା ପା ମା ନି ଧା ପା ମା ପା ମା ପା ଧା ନି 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 ନି ଧା ପା ମା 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 ନି ନି ଧା ପା ମା। ଏମିତି ରହି ରହି ପ୍ରାକ୍ଟିସ୍ କରିବେ, ଲମ୍ବା ସ୍ୱର ଦେଇ ପୁଣି ସ୍ପିଡ଼ କରିବେ ଏମିତିଆ। ନି ଧା ପା ମା ପା ପା, ସରି, ମା ପା ଧା ନି ମା ପା ଧା ନି ମା ପା ଧା ନି ନି ଧା ପା ମା ନି ଧା ପା ମା ମା ପା ଧା ନି ମା ପା ଧା ନି ମା ପା ଧା ନି ନି ଧା ପା ମା ନି ଧା ପା ମା ପା ଧା ନି ପା ପା ଧା ନି ସା ପା ଧା ନି ସା ପା ଧା ନି ସା ନି ଧା ପା ସା ନି ଧା ପା ସା ନି ଧା ପା ସା ନି ଧା ପା ପା ଧା ନି ସା ପା ଧା ନି ସା ପା ଧା ନି ସା। ସା ରେ ଗା ମ ପା ସା ସା ରେ ଗା ମ ପା ସା ସା ରେ ଗା ମ ପା, ସରି, ସା ରେ ଗା ମା ଗା ମା ସା ରେ ସା ରେ ଗା ମା ଗା ରେ ସା ସା ରେ ଗା ମା ଗା ରେ ସା ସା ରେ ଗା ମା ଗା ରେ ସା ରେ ଗା ମା ରେ ଗା ମା ପା ମା ଗା ରେ ଗା ରେ ସା ଧା ପା ମା ଧା ପା ମା ଧା ପା ମା ଗା ଧା ପା ମା ଗା ରେ ସା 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 ଧା ପା ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ନି ନି ସା ନି ସା ନି ସା ସା ନି ଧା ପା ସା ନି ଧା ପା ସା ନି ଧା ପା ସା ନି ଧା ପା ନି ଧା ପା ମା ନି ଧା ପା ମା ନି ନି ଧା ପା ମା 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 ଧା ପା ମା ଗା ଗା ଧା ପା ମା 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 ଗା ଗା ପା ଗା ମା ପା ଧା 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 ଧା ପା ମା ଧା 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 ପା ମା ଗା ଧା ପା ମା ଗା ଧା ପା ମା ଗା ଗା ମା ପା ଧା ଗା ମା ପା ଧା ଧା ପା ମା ଗା ଧା ପା ମା ଗା ଗା ମା ପା ଧା ଗା ମା ପା ଧା ଧା ପା ମା ଧା ପା ମା ପା ଧା ଗା ମା ପା ଗା ମା ପା ଗା ମା ଗା ମା ପା ଗା ମା ପା ଗା ଗା ମା ପା ଗା ମା ପା ପା ମା ଗା ପା ମା ଗା ପା ପା ମା ଗା ପା ପା ମା ଗା ମା ପା ଗା ମା ପା ଗା ମା ପା ଗା ପା ରେ ଗା ପା ରେ ଗା ମା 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 ଗା ରେ ରେ ଗା ମା ଗା ରେ ରେ ଗା ମା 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 ଗା ରେ ସା ରେ ଗା ରେ ଗା ସା ରେ ଗା ରେ ସା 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 ରେ ଗା ରେ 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 ସା ନି ସା ନି ଧା ପା ମା ଗା ରେ ସା ଧା ପା ମା ଗା ରେ ସା ପା ମା ଗା ରେ ସା ଧା ପା ମା ଗା ରେ ସା ଧା ପା ମା ଗା ରେ ସା। ଏଇଭଳି ଆପଣ ଉଲ୍ଟା ପାଲଟା, ଉଲ୍ଟା ପାଲଟା, ଉଲ୍ଟା ପାଲଟା ବାର ବାର ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ସ୍ୱର ଆପଣ ଆପେ ଆପେ ବସି ଆସିଯିବ, ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଆଉ କହିବା ବେଳେ ସେଇ ମୋର ବେଳେ ଭୁଲ ହେଉଛି, କହିବା ବେଳେ ମୁଁ ଟିକେ ଅନ୍ୟମନସ୍କ ହେଇଯାଉଛି ବେଳେବେଳେ ବି। ଅନ୍ୟମନସ୍କ ହେବେନି, ପ୍ରାକ୍ଟିସ୍ କଲା ପରେ କନସିଷ୍ଟେନ୍ସି ରହିବେ। କନସିଷ୍ଟେନ୍ସି ରହିକି ଯେଉଁ ସ୍କେଲ୍ ବଜଉଥିବେ, ସେଇ ସ୍କେଲ୍ ଉପରେ ହାତ ରଖିବେ, ସେଇ ସ୍ୱର କହିବେ। ସେଇଟା ହେବା ପ୍ରଥମ ଦରକାର। ଏଇ ସ୍କେଲ୍ ମାରୁଛି, ଏଇ ସ୍ୱର ବାହାରୁଛି ମୋର, ନହେଲେ ମୁଁ ପା ମାଡ଼ିକି ଧା କହୁଥିବେ, ଠିକ୍ ହେବନି।